ଦିନେ ସେ ସୁସ୍ଥ ସବଳ ଥିଲା। ମାଲିକଙ୍କ ପାଇଁ ଦିନରାତି ବୋଝ ବୋହୁଥିଲା। ଚାବୁକର ମାଡ଼ ସହି କେବେ ଅଭିଯୋଗ କରିନଥିଲା। ବାବୁଙ୍କ ପେଟକୁ ଦାନା ଯୋଗାଡ଼ କରିବାକୁ କୁଣ୍ଠା କରୁନଥିଲା। ହେଲେ ବୟସ ବଢ଼ିଗଲା, ଶରୀର ଆଉ ଆଗ ଭଳି ସାଥ ଦେଲାନି। ଆଉ ସେତିକି ବେଳେ ଯାହାକୁ ଜୀବନସାରା ବିଶ୍ୱାସ କରିଥିଲା, ସେଇ ମାଲିକ ବିଶ୍ୱାସଘାତକ ସାଜିଲା। ବୁଢ଼ା ହୋଇଗଲା ବୋଲି ତାକୁ ରାସ୍ତାରେ ଛାଡ଼ି ଛୁ ମାରିଲା। ହେଲେ ଏତିକିରେ ସରିଲାନି ତାର ଦୁର୍ଦ୍ଦଶା। ରାସ୍ତାରେ ଅସହାୟ ହୋଇ ବୁଲୁଥିବା ବେଳେ ତାର ଗୋଡ଼ ଉପରେ ଏକ ଗାଡ଼ି ମାଡ଼ିଗଲା, ଗୋଡ଼ ଭାଙ୍ଗିଗଲା। ଏବେ ଭଙ୍ଗା ଗୋଡ଼ରେ ଯନ୍ତ୍ରଣାରେ ଛଟପଟ ହେଉଛି ଅସହାୟ ଘୋଡ଼ା। ବର୍ଷାରେ ଭିଜି ଭିଜି ଯନ୍ତ୍ରଣାରେ ରଡ଼ୁଛି ଏହି ନିରୀହ ଜୀବ। ହେଲେ ତା ରଡ଼ି ଶୁଣିବ କିଏ? କଳାହାଣ୍ଡି ଜୁନାଗଡ଼ ବ୍ଲକର ବଳଦିଆମାଳ-ଜୁନାଗଡ଼ ରାସ୍ତାର ପେଟ୍ରୋଲ ପମ୍ପ ନିକଟର ଏ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଆସିଯାଉଛି। ଦିନେ ଯାହାର ପିଠିରେ ବସି ଛୋଟ ପିଲାଠୁ ଯୁବକ ଯୁବତୀ ମଜା ନେଉଥିଲେ, ଆଜି ସେହି ଘୋଡ଼ାଟି ଯନ୍ତ୍ରଣାରେ ଛଟପଟ ହେଉଛି। ସ୍ଥାନୀୟ ଲୋକେ ଉଦ୍ଧାର ଓ ଚିକିତ୍ସା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏ ଘୋଡ଼ାର ଦାୟିତ୍ୱ ନେବ କିଏ? ପ୍ରାଣୀଧନ ବିଭାଗ ଏବଂ ବନ ବିଭାଗ ମଧ୍ୟରେ ଠେଲାପେଲା। ଗୋଟିଏ ପଟେ ମାଲିକର ସ୍ୱାର୍ଥପରତା ଏବଂ ଅନ୍ୟପଟେ ସରକାରୀ ବାବୁଙ୍କ ଦାୟିତ୍ୱ ଠେଲାଠେଲି ମଧ୍ୟରେ ରାସ୍ତା କଡ଼ରେ ଯନ୍ତ୍ରଣା ପାଉଛି ଏହି କ୍ଷତାକ୍ତ ଘୋଡ଼ା। ମାଲିକ ଛାଡ଼ିଦେଲା, ଗାଡ଼ି ଗୋଡ଼ ଭାଙ୍ଗିଦେଲା। ଏବେ ଏହି ନିରୀହ ଜୀବଟିକୁ ବଞ୍ଚାଇବ କିଏ? କିଏ ଦେଖାଇବ ମଣିଷପଣିଆ? Bureau report, Prameya digital.